ପରୀକ୍ଷା ଦେଇଥିଲି। କାଲି ମୋର ମାଟ୍ରିକୁଲେସନ୍ ପରୀକ୍ଷାର ରେଜଲ୍ଟ ବାହାରିଛି। ମୁଁ ସେଥିରେ 94.83% ରଖି ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ମୋତେ ବହୁତ ଆନନ୍ଦିତ ହେଇଛି। ମୁଁ ମଧ୍ୟ ବୋର୍ଡ଼କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ମୋତେ ମୋର ପରିଶ୍ରମର ଫଳ ମିଳିଛି। ସେଥିପାଇଁ ମୁଁ ଏହାର ଶ୍ରେୟ ମୋ ବାପା ମା' ଆଉ ତଥା ମୋର ପରିବାର ବର୍ଗ, ଗୁରୁଜନ ଆଉ ମୋର ଗୁରୁଜୀ ଗୁରୁମା, କାଠୁମ୍ବା ହାଇସ୍କୁଲର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରଶୁରାମପୁର ରାସୋଳର ଗୁରୁଜୀ ଗୁରୁମା ମୋତେ ବହୁତ ସାହାଯ୍ୟ କରିଥିଲେ। ତା ଛଡ଼ା ସବୁ ଛାତ୍ରର ସବୁଠୁ ତ ବଡ଼ ସାଥୀ ହେଉଛି ବହି। ତେଣୁ ସବୁବେଳେ ମାଟ୍ରିକ ପରୀକ୍ଷା ପାଇଁ ବହି ତ ନିହାତି ଭାବରେ ନିୟୋଜିତ ହେବ। ତେଣୁ ମୋ ବହିମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ମୁଁ ବଡ଼ ହୋଇ ଗୋଟେ IIT କଲେଜରେ ପଢ଼ି ଇଞ୍ଜିନିୟର ହେବା ସହିତ ମୋର ଆଞ୍ଚଳିକ ସ୍ତରରେ ଗୋଟିଏ ସମାଜସେବୀ ହୋଇ ସୁନାଗରିକଟେ ହେବା ପାଇଁ ଲକ୍ଷ୍ୟ ରଖିଛି। ଆଉ ତାପରେ ମୋ ବାପା ଜଣେ ସମାଜସେବୀ ସହିତ ଜଣେ ଡ୍ରାଇଭର, ଆଉ ମୋ ମା' ହେଉଛନ୍ତି ହାଉସ୍ ୱାଇଫ୍। ଆଉ ତେଣୁ ସମସ୍ତଙ୍କର ଆଶା ଅଛି ଯେ ମୁଁ ପରିବାରରେ ଗୋଟେ ବଡ଼, ମାନେ ମୋ ପରିବାରର ଗୋଟେ ସମ୍ମାନ ରଖିବି। ତେଣୁ ମୁଁ ସେଇଟା ସବୁବେଳେ ପାଇବା ପାଇଁ ମୁଁ ସବୁବେଳେ ତତ୍ପର ରହେ। ଧନ୍ୟବାଦ।